ଆଜି ଗୋଟିଏ ସୁବର୍ଣ୍ଣ ମୁହୂର୍ତ୍ତ, 1984 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଫକୀରପୁର ହାଇସ୍କୁଲର ବନ୍ଧୁମିଳନ କାର୍ଯ୍ୟକ୍ରମ। ଯେଉଁ ଦିନଟାକୁ ମନେ ପକାଇବା ପାଇଁ ଏତେ ବର୍ଷ ଅପେକ୍ଷା କରିଥିଲେ ସାଙ୍ଗମାନେ, ଆଜି ସେମାନେ ଏକାଠି ହୋଇଛନ୍ତି ଫକୀରପୁର ସିଟି ସ୍କୁଲରେ। ଗୋଟେ ଅନୋଖା ମୁହୂର୍ତ୍ତ ଇଏ, ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ଏ ସୁବର୍ଣ୍ଣ ମୁହୂର୍ତ୍ତକୁ ଅନେକ ଦୁଃଖ, ଅନେକ ସୁଖ ସବୁ ବଖାଣିଥିଲେ ସାଙ୍ଗମାନେ। ଆଉ ଯେଉଁ ଗୁରୁମାନଙ୍କୁ ସେ ଆଜି ପାଖରେ ପାଇଥିଲେ, ସେମାନେ ତ ଗୋଟିଏ ଗୋଟିଏ ସୁନାମୁଣ୍ଡା କହିଲେ ଅତ୍ୟୁକ୍ତି ହେବ। ଏଇଥିପାଇଁ ଯେ ସେଇମାନଙ୍କ ପାଖରୁ ସେଇ ବିଦ୍ୟା ସଂଗ୍ରହ କରି ଆଜି ଏ ଦୁନିଆ ଦାଣ୍ଡରେ ସେମାନେ ଏଷ୍ଟାବ୍ଲିଶମେଣ୍ଟ ହୋଇପାରିଛନ୍ତି। ଆମେ ଯିବା ସେମିତି ଜଣେ ଛାତ୍ର, ସେ ତ ଛାତ୍ର, ଏବେ ବି ଛାତ୍ର ହେଇକି ଅଛନ୍ତି, ସେ ଛାତ୍ରଙ୍କ ପାଖକୁ, ସେ ବଖାଣିବେ ଆଜିର ଏଇ ସ୍ମରଣୀୟ ମୁହୂର୍ତ୍ତର କଥା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଫକୀରପୁର ହାଇସ୍କୁଲ 1984 ମସିହା ବନ୍ଧୁମିଳନ କାର୍ଯ୍ୟକ୍ରମ ଫକୀରପୁର ସିଟି ସ୍କୁଲରେ କେମିତି ଲାଗୁଛି ଆପଣଙ୍କୁ?
ଅତି ବହୁତ ଭଲ ଲାଗୁଛି। ତେଣୁ ଆମର ସାଙ୍ଗମାନେ ଆମେ ନିଜ ପାଖରେ ପାଇ ସମସ୍ତଙ୍କର ମତାମତ ଶୁଣି ଆମର ଯେଉଁ ଭାବର ଯେଉଁ ଆଦାନ ପ୍ରଦାନ ହେଲା, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଅତି ଆନନ୍ଦମୟ ଲାଗିଲା, ବହୁତ ଖୁସି ଲାଗିଲା।
ଯାହା ହଉ, ଆମେ ସିଏ ଅତୀବ ଖୁସି ହେଇଛନ୍ତି, ବଖାଣି ପାରୁନାହାନ୍ତି। ଆମେ କଥା ହେବା ଏ ସ୍କୁଲର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ବର୍ତ୍ତମାନ କାର୍ତ୍ତିକେଶ୍ୱର ଭାଇ, ସିଏ ବି ଫକୀରପୁର ହାଇସ୍କୁଲର ପୁରାତନ ଛାତ୍ର। ଆଜି ସିଏ ତାଙ୍କ ଆୟୋଜନରେ ଏ ସ୍କୁଲରେ କାର୍ଯ୍ୟକ୍ରମ ହେଇଛି। କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଏମିତି ଏକ ସୁନ୍ଦର ପରିବେଶ ଭିତରେ ଆପଣ ନିଜକୁ ଯୋଗଦାନ ଦେଇଛନ୍ତି?
ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଏଇ ଯେଉଁ ଆଜି 1984 ମସିହାର ବନ୍ଧୁ ମିଳନ ସମସ୍ତେ ଆନନ୍ଦର ସହିତ ଏବଂ ଉତ୍କଣ୍ଠା ସହିତ ସମସ୍ତେ ଆଜି ଉପଭୋଗ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଏଇ ଯେଉଁ ଆନନ୍ଦ ଉଲ୍ଲାସ 2023 ମସିହା ଯେଉଁ ନୂଆ ବର୍ଷ ସମସ୍ତଙ୍କୁ ଆନନ୍ଦ ଦେଉ ଏବଂ ସମସ୍ତଙ୍କୁ ମଧ୍ୟ ଗୋଟେ ନୂଆର ଜୀବନର ବଞ୍ଚିବାର ସୁଖ ସମୃଦ୍ଧି ମଧ୍ୟ ଦେଇଥାଉ ଏବଂ ଆଜି ସମସ୍ତଙ୍କୁ ଧନ୍ୟବାଦ।
ଆଜି ଯେତେବେଳେ ସେମିତି ଏକ ସୁବର୍ଣ୍ଣ ମୁହୂର୍ତ୍ତରେ ସବୁ ସାଙ୍ଗମାନେ ଏକାଠି ହେଇଛନ୍ତି ଆମ
ଧନ୍ୟବାଦ ସମସ୍ତଙ୍କୁ, ବହୁତ ଖୁସି ଲାଗିଲା। ସବୁମାନେ ପୁରାତନ ଛାତ୍ର ଏବଂ ତାଙ୍କର ବନ୍ଧୁ, ବନ୍ଧୁମାନଙ୍କର ବନ୍ଧୁ ପତ୍ନୀ ଆମେ ସବୁ ଏକାଠି ହେଇଛୁ। 2022 ମସିହା ଯିବା ମୁହୂର୍ତ୍ତରେ ଏବଂ 2023 ମସିହା ଆସିବା ଆଗକୁ, ଏ ନୂତନ ବର୍ଷ ସମସ୍ତଙ୍କ ଜୀବନକୁ ଆନନ୍ଦମୟ, ଈଶ୍ୱର ସମସ୍ତଙ୍କ ଜୀବନକୁ ଆନନ୍ଦମୟ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଜଣେ ଛାତ୍ର ବାଇଧର ସେଠୀ, ପେଶାରେ ଆଡ଼ଭୋକେଟ୍, ପୁରାତନ ଛାତ୍ର ହିସାବରେ ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗ ଅଛନ୍ତି। କ'ଣ କହିବେ, ଯେତେବେଳେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଜକୁ ଯୋଗଦାନ ଦେଇଛନ୍ତି ଜଣେ ଛାତ୍ର ହିସାବରେ, ଏବେ ବି ଛାତ୍ର ହେଇକି ଆପଣ ଅଛନ୍ତି, କ'ଣ କହିବେ ଆଜ୍ଞା?
ଏହା ବହୁତ ସୁଖମୟ ଏବଂ ସୌନ୍ଦର୍ଯ୍ୟ, ଯାହା ବି ଆମର ପୁରାତନ ଛାତ୍ର ନିଜର ସ୍ତ୍ରୀମାନଙ୍କୁ ଧରିକି ଆସି ନିଜର ଆମର ଗୁରୁଜନ ମାନଙ୍କ ପାଖରେ ଯେଉଁ ବସିକି ତାଙ୍କର ଯେଉଁ ବାଲ୍ୟକାଳର ଯେଉଁ ଶିଶୁ ଅବସ୍ଥାର ଯେଉଁ ଶିକ୍ଷାଦାନ କରିଥିଲେ, ଯେଉଁ ସାର୍ମାନଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ସେଥିପାଇଁ ଆଜି ଖୁବ୍ ସୁଖମୟ ଏବଂ ଖୁସିମୟ ଲାଗେ।
ଧନ୍ୟବାଦ। ଆଉ ଜଣେ ଛାତ୍ରଙ୍କ ପାଖକୁ ଯିବା, ସରୋଜ କୁମାର ସାହୁ, ସେ ପେଶାରେ ଶିକ୍ଷକ, ସେ ବି ଆଜି ଏ କାର୍ଯ୍ୟକ୍ରମରେ ମୁଖ୍ୟ ସଞ୍ଚାଳକ ହିସାବରେ ଥିଲେ। କ'ଣ କହିବେ ଆପଣଙ୍କୁ ଆଜିର ଏଇ ବନ୍ଧୁମିଳନ ଉତ୍ସବ, ଯେଉଁଟାକି ଆପଣଙ୍କର ଫକୀରପୁର ହାଇସ୍କୁଲ 1984 ମସିହା ବ୍ୟାଚ୍ର, ସେଥିରେ କ'ଣ କହିବେ?
ଆମେ ସେତେବେଳେ ଗୋଟେ ଅଲଗା ଥିଲୁ, ଛୋଟ ଛୋଟ ଥିଲୁ, ବର୍ତ୍ତମାନ ବଡ଼ ହେଇଗଲୁଣି ଆମେ। ଆଜି 52 ବର୍ଷର ସେ ଆମେ ପିଲା, ଆଉ ସେଇ ପିଲା ସେଦିନର ଆଉ ଆଜିର ବହୁତ ଭିତରେ ତଫାତ ଅଛି। ସେଇ ତଫାତ ଭିତରେ ଆମେ ହଜିଯିବା, ପୁଣି ହଜିବା, ପୁଣି ହସିବା ବୋଲି ଆମେ ସେଇ କାର୍ଯ୍ୟକ୍ରମଟିକୁ ଆମେ ସ୍ଥିର କଲୁ ଯେ ଆସ ଆମେ ପୁଣି ହସିବା।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଆମେ ଯିବା ଜଣେ ସାର୍ଙ୍କ ପାଖକୁ। ସାର୍ କ'ଣ କହୁଛନ୍ତି? ଯଦିଓ ବୟସର ଅପରାହ୍ନରେ ପହଞ୍ଚନ୍ତି, ତଥାପି ବି ତାଙ୍କ ଭିତରେ ସେତିକି ଜୋଶ ଅଛି, ଯାହାଫଳରେ କି ସେ ଆଜି ଏ କାର୍ଯ୍ୟକ୍ରମ ନିଜକୁ ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ଉଜ୍ଜୀବିତ ଭାଷଣ ମାଧ୍ୟମରେ ସେ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ସାର୍, କ'ଣ କହିବେ ଆପଣଙ୍କୁ?
ଏ ସମାରୋହରେ ଉପସ୍ଥିତ ରହିକି ବର୍ତ୍ତମାନ ଦେଖିଲୁ, ଏ ଯେଉଁ ଆମର ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କର ସହଧର୍ମିଣୀ ଆଉ ପିଲା ଛୁଆଙ୍କୁ ଧରିକି ଆସି ପହଞ୍ଚିଗଲେ, ଆମକୁ ଖୁବ୍ ଖୁସି ଲାଗିଲା। ଏମିତି ଆମେ ଆଶା କରିନଥିଲୁ ଯେ 1984 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କର ସମାରୋହ ଏତେ ଉଚ୍ଚସ୍ତରର ହେବ ବୋଲି। ଧନ୍ୟବାଦ।